ହ୍ୟାଲୋ ଦୋସ୍ତ, welcome to my new vlogs. ଦେଖନ୍ତୁ, ଏତେ ଦିନ ମାମୁଁ ଘରେ ଥିଲି, ଯେହେତୁ କାଲି ଆସିକି ଗାଁରେ ପହଞ୍ଚିଲି। ପହଞ୍ଚିଲା ପରେ ଏଇଟା ହେଉଛି ମୋର ପ୍ରଥମ ଭିଡ଼ିଓ। ଏବେ ଦେଖୁଛୁ ଆପଣ, ଯେଉଁ ଅଲଗା ଭିଡ଼ିଓ ଦେଖୁଥିଲେ, ସେଥିରେ କ'ଣ ହେଉଥିଲା, ଆମେ ଘରେ ଗ୍ୟାସ୍, ଯେହେତୁ ବର୍ଷା ହେଉଥିଲା କଣ୍ଟିନ୍ୟୁଅସଲି, ଆମେ ଗ୍ୟାସ୍ରେ ରୋଷେଇ କରୁଥିଲେ। ସେଠି ଆମ ଚୁଲିରେ ରୋଷେଇ ଚାଲିଛି। ଆଉ ଚୁଲିର ବସିକି ରୋଷେଇ କରିବାର ମଜାଟା ସବୁଠୁ ନିଆରା ଥାଏ। କେବଳ ଏଇ ମଜାଟା ଆପଣ ଗାଁରେ ପାଇବେ। ଦେଖନ୍ତୁ, ମୋ ଭଉଣୀ ସ୍ପେଶିଆଲି ବସିକି ରୋଷେଇ କରୁଛି। ଏବେ ଆମର ଏ ଉଠା ଚୁଲି ଖୁଡ଼ିଙ୍କର ଆମର ବନିଆ ହେଇଛି। ଯେହେତୁ ଏଇଟା ଢଳେଇ ପଡ଼ିଛି ଆମର ସ୍ପେଶିଆଲ, ଯେତେବେଳେ ବର୍ଷା ହେବ ତାକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିବା ପାଇଁ ମାନେ ଭଲ ହେଉଛି। ପୁରା ଚୁଲି ବନିଆ ହେଉଥିଲା, ବର୍ଷାରେ ଓଦା ହେଉଥିଲା। ଯଦି ବର୍ଷା ହେଲା, ଆମେ ସେଠି ନେଇକି ଥୋଇ ଦେଇଛୁ। ଥୋଇଲା ପରେ ନେଇକି ଆସି ରୋଷେଇ କରୁଛୁ। ଏଇଟା ସବୁଠୁ ଭଲ ଲାଗେ ଏଇ ଜିନିଷ ଚୁଲିରେ ରୋଷେଇ କରିବା ପାଇଁ। ଚୁଲିରେ ରୋଷେଇ ଚାଲିଛି, ତା ସହିତ ଆଜି ସବୁଠୁ ସ୍ପେଶିଆଲ ବନିବ ମୁଗ ଡାଲି। ଦେଖନ୍ତୁ, ମୋ ବୋଉ ପୁରା ନିଜେ ବସିକି ମୁଗ ଡାଲି ପୁରା, ଆପଣ ହରଡ଼ ଡାଲି ଖାଉଥିବେ, ମୁଗ ଡାଲିର ସେ ଜମାନା ପଳେଇଲାଣି। ଗାଁ ମୁଗ କିଣା ହେଇଥିଲା, ମୁଗ ଦେଖିପାରୁଥିବେ। ତା ସାଙ୍ଗକୁ ଯେହେତୁ ବୋଉ ମୋର ଘରେ ବସିଥିଲା ଆଉ ଏବେ କିଛି କାମ ନାହିଁ, ସେଇଠୁ ଫ୍ରୁଟ୍ସ ମୋତେ ଦେଲା। ଦେଖନ୍ତୁ, କହିଲା, "ପୁଅ, ତୁ ବି ଟିକେ ଫ୍ରୁଟ୍ସ ଖାଇଦେ। ଆପଣ ଯଦି ଆପଲ୍ ଖାଉଛନ୍ତି, ତାହେଲେ ଆପଣଙ୍କର ମାନେ ଅଧା ରୋଗ ଭଲ ହେଇଯିବ।" ଦେଖନ୍ତୁ, ବୋଉ ଡାଳିମ୍ବ ମଧ୍ୟ ଖାଉଛି। ବୋଉ, କେଡ଼େ ନା ଟିକେ ଖୁସି ଅଛି ତ? ବୋଉ ଆମର ପୁରା ରେଡ଼ି, କାହିଁକିନା ବୋଉ ସବୁ ଏଇସବୁ ଯେଉଁ ଡାଲି ଫାଲି ବନେଇକି ରଖିଛି। ମୁଁ ଫ୍ରୁଟ୍ସ ଖାଇଲା ବେଳେ ଘରେ ଆମର ସବୁ ଶୋଇଛନ୍ତି। ଦେଖନ୍ତୁ, ଭାଇ ଆମର ଶୋଇଛନ୍ତି ଏବଂ ଏବେ ରାତି ସାରା ପାଠ ପଢ଼ୁଥିଲେ। ଆମର ଆଉ ଜଣେ ଭାଇ ଈଶ୍ୱରୀୟ ଭକ୍ତ, ପୂଜାପୂଜି ସାରିକି ଆସିକି ବୋଉ ମୋତେ ସେଉ ଦେବା ପରେ ନିଜେ ମୁଁ ଖାଉଛି। ଗାଁରେ ତ ଏଇଟା ସମ୍ଭବ ନୁହଁ। କିଏ ଗୋଟେ ଦେଇ ଦେଇଥିଲା ଦାନରେ, ଆଉ କ'ଣ କରିବି? ନହେଲେ ଏତେ ଟଙ୍କା ସେଉ କୋଉଠି କିଣିକି ଖାଇବି? ରୋଜଗାର ଟଙ୍କା ନାହିଁ। ଫାଇନାଲି ଦେଖନ୍ତୁ, ମୁଗ ଡାଲି ଆମର ଏବେ ବସିଆ ହେଲା। ଯେହେତୁ ମୁଗ ଡାଲି ଅଧିକ ଟାଇମ୍ ଲାଗେ, ତାର ସବୁ ଦେଖୁ, ତା ପାଇଁ ଆଜି ତ ସାଧା ଖାଇବା ହେବ, ଭଜା ଭଜି ହେବ। ସବୁ ହେଲା ପରେ ସବୁ ଦେଖନ୍ତୁ, ମୁଗ ଡାଲି ବସିବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ଆମେ ତାକୁ ଚୁଲି ଜଳେଇକି ଛାଡ଼ିଦେବା। ଆଜି ଆଇଁଷ ହେଇନି, କ'ଣ ଖାଇବୁ? ତ ଆଇଁଷ ନହେଲେ ଖାଉନୁ, କଣ ପାଇଁ କାନ୍ଦୁଛୁ? କାନ୍ଦନା। ମୁଁ ଗାଧୋଇ ସାରିବା ପରେ ଜଷ୍ଟ ଏବେ ଆମ ଗାଁ ମନ୍ଦିରର ଛକକୁ ଆସିଲି, ପ୍ରଭୁ ଶ୍ରୀ ବାଲିକପିଳେଶ୍ୱରଙ୍କ ପୀଠକୁ। ପ୍ରଭୁଙ୍କ ଦର୍ଶନ କରିକି ଯାଇକି ଦେଖିବି ରୋଷେଇ ଚାଲିଥିଲା, କେତେ ବାଟ ଗଲାଣି। ତାପରେ ଯାଇକି ଆମେ ସବୁ ମିଶିକି ଖାଇବୁ। ଜଷ୍ଟ ଏ ମନ୍ଦିରରୁ ଫେରିଲି, ସରିବା ଡାଲି ହେଇଗଲାଣି। ଡାଲି ହେଇକି ରଖାହେଇଛି, ଅଳ୍ପ ସମୟ ପରେ ଭଜା ଭଜି ହେବ। ଭଜା ଭଜି ହେଲା ପରେ ଡାଲି ଖାଲି ଯଦି ଡାଲି ଖାଇବେ ମାନେ ଭଲ ଲାଗିବନି। ମାନେ ଗୋଟେ ତା ସାଙ୍ଗରେ ଏକ୍ସଟ୍ରା ଯଦି କିଛି କଷା ଫଷା ନ ଖାଇବେ, ଆଜି ଡାଲିକି ସୋୟାବିନ୍ ବଡ଼ି କଷା ସବୁଠୁ ଟେଷ୍ଟ ତାର ନିଆରା। ମୋତେ ସବୁଠୁ ସୋୟାବିନ୍ ବଡ଼ି ତରକାରୀ ଭଲ ଲାଗେ। ଆମେ ହଷ୍ଟେଲରେ ଯେତେବେଳେ ଥିଲୁ, ଆମେ ଅଧିକ ସମୟ ସୋୟାବିନ୍ ବଡ଼ି ତରକାରୀ କରୁ, କାହିଁକିନା ଆପଣଙ୍କୁ ଚିକେନର ଫିଲ୍ ବି ହେବ, ସବୁ କିଛି ଭଲ ବି ଲାଗିବ। ଆସିଲାଣି। ମୁଗ ଡାଲିର ଫ୍ଲେଭରଟା ସିଝା ହେଇକି ଅଛି, କେମିତି ଲାଗୁଛି, ପୁରା ମସ୍ତ ହେଉଛି। ଆମର ଛୋଟ ଖେଳ। ଆମର ଏଇଟା ରୋଡ଼ ଘରକୁ ଯାଉଛି। କାହିଁ ରୋଷେଇ କଲା ବାଡ଼ିଆ ବାଡ଼ି ହଉଛ ତମେ ମା ଝିଅ? କାହିଁ ବାଡ଼େଇବୁ? ମୁଗ ଡାଲି ଆମର ହେଇଯାଇଛି ପୁରା। ଜଷ୍ଟ ଏବେ ଆସିକି ମୁଗ ଡାଲି ଏବେ ଥୁଆ ହେଇଛି। ଯଦି ମୁଗ ଡାଲି ପୁରା ସବୁଠୁ ହରଡ଼ ଡାଲିର ଲୁକ୍ଟା ମୁଗ ଡାଲି ସବୁ ଅଲଗା। ଦେଖନ୍ତୁ, ଜହ୍ନି ସିଝା, ଭାତ ଥୁଆ ହେଇଛି। ତାକୁ ବେଳେ ଗୁଡ଼ା ଆମେ ଭାଜିକି ଖାଇବୁ ସୋଲାକୁ। ସୋୟାବିନ୍ ବଡ଼ି ଦେଖୁଥିବେ, ପୁରା ସବୁଠୁ ମାଉଁସ ଭଳିଆ ଦେଖାଯାଉଛି, ମାନେ ଚିକେନର ଫିଲ୍ ଆପଣ ପାଇବେ। କିନ୍ତୁ ଆଜି ହେଉଛି ମଙ୍ଗଳବାର, ଆମେ କହିଲୁ ବଡ଼ି ଯେଉଁ କଷା ହେବ, ସେଥିପାଇଁ ମସଲା କୁଟା ହେଇଗଲା। କିଛି ବଡ଼ ବଡ଼ ସୋୟାବିନ୍ ବଡ଼ି ଥିଲା, ତାକୁ ଏବେ କଟା ହେଉଛି। ଛୋଟ ଛୋଟ ପିସ୍ରେ କାଟିଲା ପରେ ଖାଇବାର ମଜାଟା ସବୁଠୁ ଭଲ ଲାଗିବ। ଆପଣଙ୍କୁ ଯଦି ଗୋଟେ ଲୋକକୁ ତିନି ଚାରିଟା ମାନେ ପିସ୍ ଛୋଟ ଛୋଟ ଦିଆହେବ, ଆପଣ ଟେଷ୍ଟରେ ପୁରା ଗୋଟେ ବେଲା ଭାତ ଖାଇଦେବେ।
ଏବେ ପ୍ରଥମେ ଆମେ କ'ଣ କରିବୁ, ସୋୟାବିନ୍ ବଡ଼ି କଟା ହେଇଛି, ତାକୁ ଭଲ ଭାବରେ ଭାଜି ସାରିବୁ। ଭାଜି ସାରିଲା ପରେ ତାକୁ କଷେଇକି ଆଳୁ ସହିତ ମାନେ ଗୋଟେ ଅଲଗା ଭଳିଆ ଫ୍ଲେଭର୍ କରିକି, ମାନେ କାଠୁଆ କାଠୁଆ କରି ଘରେ ନେଇକି ମାନେ ଡାଲି ସହିତ ଟିକେ ଚାଖଣା ଲଗେଇ ଖାଇବେ। ଏବେ ଦେଖନ୍ତୁ, ରେଳ ଲାଇନ୍ ଭଳିଆ ଧୂଆଁ କେମିତି ଉପରକୁ ଯାଉଛି, ଠିକ୍ ଅଛି। ଆମର ରୋଷେଇ ଚାଲିଛି ବୋଲି କାଉ ସେଠି କା କା ହେଇ ଫୁଟୁଛି, କେତେବେଳୁ ଖାଇ ସାରି। ଏଇ ଜାଳ ଆଣିବି ହବନି, ଏଇ ଜାଳ ନେବି। ଏଟା ବାହାରୁନି। ବୋଉ ମମି କି ମଶା ଗିଲା ଭିତରୁ ବାହାରୁଛି। ହେଇଯିବ ତିନିଟା, ଦେଖିଲୁ। ଏଇ ତିନିଟା ହେଇଯିବ, ଦେଖିଲୁ ଜାଳ।
ହାତ ଦେ ଝାଡ଼ିଟା ଦେଇକି।
ଫାଇନାଲି ଦେଖନ୍ତୁ, ଆମର କଷା ସରିଯାଇଛି, ତାର ମସଲା କଷା ସରିଯାଇଛି। ଏବେ ପଡ଼ିବ ତା ଦେହରେ ଆଳୁ ଏବଂ ସୋୟାବିନ୍ ବଡ଼ି ଯେଉଁ କଟା ହେଇକି ଟିକି ହେଇକି ଅଛି। କଟା ହେଲା ପରେ ତାକୁ ଗ୍ରେଭି ପୁରା ମାନେ ଗୋଳେଇ ମିଶେଇ ଦେଲା ପରେ ତା କଲର୍ଟା ପୁରା ଲାଲ ହେଇଯିବ। ତାପରେ ଯେଉଁ ଖାଇବାକୁ ମାନେ ସଫ୍ଟ ସଫ୍ଟ ଲାଗିବ ନା, ତାର ଟେଷ୍ଟ ସବୁ ନିଆରା ରହିବ। ଦେଖନ୍ତୁ, ଫାଇନାଲି ପୁରା କଷା ପୁରା ପ୍ରସ୍ତୁତ ହେଇକି ଆସିଲା, ରେଡ଼ି। ଲାଷ୍ଟ ମସଲା ପକା ହେଇଗଲା ପୁରା ଅଳ୍ପ ସମୟ ପରେ। ଦେଖନ୍ତୁ, ଫାଇନାଲି ଆମ ଘରେ ପୁରା ଯେଉଁ ଆଇଟମ୍ ପାଇଁ ମୁଁ ଆପଣଙ୍କୁ କହୁଥିଲି, ସେ ଆଇଟମ୍ ପୁରା ଆସିଛି। ତା ସହିତ ଡାଲି, ମାନେ ଭାତ ପୁରା ଏବେ ହେବ। ମୋ ପାଇଁ ସ୍ପେଶାଲି ବଢ଼ା ହେବ, ଯେହେତୁ ଭାଇ ଆମର ନିଜେ ବସିକି ଖାଉଛନ୍ତି ଘରେ, ଦେଖିପାରୁଥିବେ। ତାଙ୍କ ପାଇଁ ସ୍ପେଶାଲ ପୁରା ଖାଦ୍ୟଟା ଟ୍ରେରେ ସେ ଖାଉଛନ୍ତି। ଯେହେତୁ ଘରେ ଆମେ ଥାଳିରେ ସବୁଦିନ ଖାଉଥିଲୁ, ଖାଇବା ଦ୍ୱାରା କ'ଣ ହୁଏ, ମାନେ ବହୁତ ଜିନିଷ ଧୋଇବାକୁ ପଡ଼େ। ନିଜେ ବସିକି ଖାଉଛନ୍ତି। ଦେଖନ୍ତୁ, ଫାଇନାଲି ମୋର ଭାତ ଆସିଗଲା ଟ୍ରେରେ। ପୁରା ତରକାରୀ, ଭାତ, ମୁଗ ଡାଲି ସହିତ ଭାତ। ଆପଣ ଦେଖିକି ଜାଣିପାରୁଥିବେ, ପୁରା ଅଲଗା ପ୍ରକାର ଲୁକ୍ ଲାଗୁଛି। ଯେହେତୁ ଆମ ଭଉଣୀ ନିଜେ ସେ ପଖାଳ ଭାତ ଖାଇବ, ଦେଖନ୍ତୁ, ତା ସହିତ ପୁରା ଜହ୍ନି। ପଖାଳ ଭାତକୁ ଜହ୍ନିର ଯୋଉ ଖାଇବାର ଟେଷ୍ଟ, ଯୋଉ ମଜା ନା, ଆପଣ କୋଉଠି ପାଇବେନି। କେବଳ ଗାଁରେ ଜହ୍ନି ପୋଡ଼ା, ଜହ୍ନି ସିଝା। ମୁଁ ଜଷ୍ଟ ଏବେ ଖାଇକି ଆସିଲି। ଖାଇବାଟା ପୁରା ଟେଷ୍ଟ ଅଲଗା ପ୍ରକାର ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତାକୁ ସେୟାର କରିବା ଭୁଲିବେନି।